ଗେରସ୍ତ, ମୁଁ କେତେ ଜିନିଷ ଆଣିବି ବୋଲି ଭାବିଛି। ପଇସା ଦେ ମତେ, ପଇସା ଦେ। ଏଇ।
ଖବରଦାର କହିଦଉଛି, ତାକୁ ଆଗ ନ ଦେଇକି ମତେ ଦିଅ।
ପଇସା? ଆଜିକାଲି କଣ ଆଉ ପଇସା ଚଳୁଛି? ଟଙ୍କା। ଆଉ ସେ ଟଙ୍କାଟା ବି ତମକୁ ଦେଇହବ ନାହିଁ, କାରଣ ଆଜି ହଉଛି ମାଣବସା ଗୁରୁବାର। ଶିପୁରାରୁ ବସରେ ଆସିଲି, ହେଲେ ତାକୁ ପଇସା ଦେଲିନି, ତାକୁ ଦେଲି ଚାରିଟା କଉଡି। ଘରୁ ଯେମିତି ଟଙ୍କାଟେ ବାହାରକୁ ନଯାଏ। ଆଲୋ ବାସନ୍ତୀ, ଜୟନ୍ତୀ, ଏଠି କଣ ଗଦେ ଜିନିଷ, ସେଠି କଣ ଗଦେ ଜିନିଷ।
ଏସବୁ ପା ମୁଁ ମଗେଇଛି।
ମୁଁ ବି 1.5 ଲକ୍ଷ ଟଙ୍କାର ଜିନିଷ ଆଣିଛି। ମତେ ପଚାର ମୁଁ କେମିତି ଆଣିଛି।
କେମିତି?
ତମେ କଣ କହିଥିଲ? ଘରୁ ଯେମିତି ଟଙ୍କାଟେ ନଯାଏ। ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନି। ସେଥିପାଇଁ ମୁଁ ଦିମାଗ ଖର୍ଚ୍ଚ କରିକି ସବୁ ଚାଉଳ ବିକି ଦେଇଛି।
ଦେଖିଲ ଗଧେଇ କଣ କରିଛି? ମୁଁ ସେଇଥିପାଇଁ ଦିମାଗ ଖର୍ଚ୍ଚ କରିକି ଘରର ସୁନା ରୂପା ଆଉ ଲକ୍ଷ୍ମୀ ଖଟୁଳି ବିକି ଦେଇଛି।
ଖଟୁଳି?
ହଁ।
ବାପା, ଆଣ ଗୋଟେ ବାଟୁଳି।